ଗଞ୍ଜାମ ଜିଲ୍ଲା କୋଦଳାଠାରେ ବହୁ ପୁରାତନ କାଳରୁ ଚାଲିଆସୁଛି ଦୋଳଯାତ୍ରା। ପାରମ୍ପରିକ ରୀତିନୀତି ଅନୁସାରେ ଏଠାରେ 5 ଦିନ ଧରି ଦୋଳଯାତ୍ରା ପାଳନ କରାଯାଏ। ଯାତ୍ରାର ଶେଷ ପର୍ଯ୍ୟାୟରେ ଆତସବାଜିର ଝଲକ ଦେଖିବାକୁ ମିଳେ। ତେବେ ଆତସବାଜିକୁ ନେଇ ବର୍ତ୍ତମାନ ଆଇନ କଟକଣା ରହିଥିବା ବେଳେ ଗ୍ରୀନ୍ ଆତସବାଜି ସହ ଯାତ୍ରା କିପରି ଶାନ୍ତିଶୃଙ୍ଖଳାର ସହ ଅନୁଷ୍ଠିତ ହେବ, ସେ ନେଇ ଏକ ସମନ୍ୱୟ କମିଟି ବୈଠକ ମଙ୍ଗଳବାର କୋଦଳା ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। କୋଦଳା ତହସିଲଦାର, ପୁରୁଷୋତ୍ତମପୁର ଏସ୍ଡିପିଓ ଏବଂ କୋଦଳା ଥାନା ଅଧିକାରୀଙ୍କ ଉପସ୍ଥିତିରେ କୋଦଳା ଦଣ୍ଡେଶ୍ୱର ଯାତ୍ରା କମିଟି ଓ ଜଗନ୍ନାଥ ଯାତ୍ରା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରି ଯାତ୍ରାକୁ ଶେଷ କରିବା ନେଇ ଆଲୋଚନା ହୋଇଥିଲା।
ମୋ ନାଁ ହେଉଛି ଦୀପକ କୁମାର ମିଶ୍ର, ମୁଁ SDPO Purushottampur. ଆପଣଙ୍କର ଆସନ୍ତା 14-15 ତାରିଖରେ ଯେଉଁ ପାରମ୍ପରିକ କୋଦଳାରେ ଦୋଳ ଯାତ୍ରା ଅନୁଷ୍ଠିତ ହେଇ ଆସୁଅଛି, ତାକୁ ନେଇକି କମିଟି ମେମ୍ବର ସେମାନେ ଶ୍ରୀ ଦଣ୍ଡେଶ୍ୱର କମିଟି ଏବଂ ଶ୍ରୀ ଜଗନ୍ନାଥ କମିଟିଙ୍କର ମୁଖ୍ୟ ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କୁ ନେଇକି ଆମର କୋଦଳା ଥାନା ଆଇଆଇସିଙ୍କ ନେତୃତ୍ୱରେ ଆଜି ଗୋଟେ ଏଇଠି ଆମେ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ଗୋଟେ କରିଥିଲୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ବିଷୟରେ ତାଙ୍କୁ ୟୁଜ୍ ଆଡ଼ଭାଇସ୍ ଦିଆହେଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଡ଼ଭାଇସ୍ ଦିଆହେଇଛି। ଗ୍ରୀନ୍ କ୍ରାକର୍ସ ୟୁଜ୍ କରିବେ ସେମାନେ, ଆମେ ଆଡ଼ଭାଇସ୍ କରିଛୁ। ତାଙ୍କର ଭଲ୍ୟୁଣ୍ଟିୟର୍ସମାନଙ୍କୁ ସେମାନେ ମୁତୟନ କରିବେ ଏବଂ ସର୍ବୋପରି ପୋଲିସ ପ୍ରଶାସନକୁ ସହଯୋଗ କରିବେ, ଯେମିତି ଏ ପର୍ବଟା ଶାନ୍ତିପୂର୍ଣ୍ଣ ଭାବରେ ସମାହିତ ହେବ।
ଜୟନାରାୟଣ ନାୟକ, ଦଣ୍ଡେଶ୍ୱର କମିଟିର ସେକ୍ରେଟାରୀ ଦାୟିତ୍ୱରେ ଅଛି। ଆଗାମୀ ଦୋଳ ଯାତ୍ରା ନେଇକରି ଆମର SDO ସାର୍ଙ୍କ ସଭାପତିତ୍ୱରେ, ତହସିଲଦାରଙ୍କ ସଭାପତିତ୍ୱରେ ଭଲ ନିଷ୍ପତ୍ତି ହେଲା। ଆଉ ଆମେ ଯାହା ପ୍ରଶାସନ ଦାୟିତ୍ୱ ଦେବ, ତାକୁ ମାନିକି ଆମେ ଚଳିବାକୁ ଏସୁରାନ୍ସ ଦେଲୁ। ଆଗକୁ ମଧ୍ୟ ଆମର କୌଣସି ବିଶୃଙ୍ଖଳା ନ କରିବା ପାଇଁ ଆମେ ସମ୍ମତି ପ୍ରଦାନ କଲୁ। ତାଙ୍କ ନିୟମ ପ୍ରକାରେ ଆମେ ଗ୍ରୀନ୍ କ୍ରାକର୍ସ ଲଗେଇବୁ। ଆଉ ଅନ୍ୟ ବାଣ ତ ବନ୍ଦ, ଆର 2 ବର୍ଷ 3 ବର୍ଷ ହେଲା ବନ୍ଦ ହେଇଯାଇଛି, ସେ ବାଣ ତ ଲାଗୁନି, ବନ୍ଦ ହେଇଯିବ। ଆଉ
ଉତ୍ତମ କୁମାର ନାୟକ, ଜଗନ୍ନାଥ ପାର୍ଟି, କୋଦଳା। ସାଧା ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯାତ୍ରା ନିଶ୍ଚୟ ହେବ। କୋଦଳାର ସମସ୍ତ ଜନସାଧାରଣଙ୍କର ଆଗ୍ରହ ଅଛି। ସେ ଅନୁସାରେ ଆମେ ଆସିଥିଲୁ, କୋଦଳା ଆଇଆଇସିଙ୍କୁ ଦେଲୁ ପରମିସନ୍ ପାଇଁ, ଆସିଥିଲୁ ଦେବା ପାଇଁ। ଆଇଆଇସିଙ୍କ ନିର୍ଦ୍ଦେଶ ଅନୁସାରେ କୋଦଳା ତହସିଲଦାର ଏବଂ ପୁରୁଷୋତ୍ତମପୁର SDPO ଆସିକିରି ଆମକୁ ନେଇକି ଗୋଟେ ସାଧାରଣ ସଭା କଲେ। ବହୁତ ଖୁସି ଲାଗିଲା। ପ୍ରଶାସନ ତରଫରୁ ଆମକୁ ବହୁତ ଆଶ୍ୱାସନା ଦେଲେ ଆଉ ସହଯୋଗ କରିବା ପାଇଁ ଆମକୁ କିଛି ଉପଦେଶ ବି ଦେଲେ। ଆଉ ଆଗାମୀ ଦିନରେ ବାଣ ଗୋଟେ ଭୟଙ୍କର ଜିନିଷ, ସାଧାରଣ ଲୋକଙ୍କର ପରିବାର ନଷ୍ଟ କରୁଛି ବୋଲି ଆମକୁ ବୁଝାଇ ଦେଲେ ଏବଂ ଅନ୍ୟମାନଙ୍କୁ କହିବା ପାଇଁ ମଧ୍ୟ ଆମକୁ ପ୍ରେରଣା ଦେଲେ। ଆମେ ଆଶା କରୁଛୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବୁ। ବାଣ ଗୋଟେ ଏମିତି ଭଲ ଜିନିଷ ନୁହଁ। ଏହା ଭୟଙ୍କର ବାଣ ନ ଲଗାଇ ଏକ ପାରମ୍ପରିକ ଭାବେ ସବୁଜ ବାଣ ଲଗାଇବା ପାଇଁ ସେମାନଙ୍କୁ କହିଥିଲେ। ଭଲ ଲାଗିଥିଲା। ଯାତ୍ରା, ଦୋଳ ଯାତ୍ରା ହେଉଛି ସାର୍, ଇଏ 5 ଦିନର ଯାତ୍ରା। 10, 11, 12, 3 ଦିନ ମହାପ୍ରଭୁ ବୁଲିବେ। ରାତ୍ରି ମଧ୍ୟରାତ୍ରି 2ଟା 3ଟାରେ ଗୋଟେ ମହାମିଳନ ହୁଏ, ଯେଉଁଟାକି ଆମେ ବହୁତ ଖୁସିରେ ଆମ ଲୋକମାନେ ଏହାକୁ ଦେଖନ୍ତି ଭକ୍ତିପୂର୍ଣ୍ଣ ପରିବେଶ ଭିତରେ। 13 ତାରିଖରେ ହେବ ପନ୍ତି ଭୋଗ। ଏ ଏକ ନିଆରା ଯାତ୍ରା। ପ୍ରତି ଘରେ ମହାପ୍ରଭୁ ଭୋଗ ଖାଇବେ ଜଗନ୍ନାଥ ଏବଂ ଦଣ୍ଡେଶ୍ୱର। 14 ତାରିଖ ହେଉଛି ଦୋଳ ପୂର୍ଣ୍ଣିମା। ସେଦିନ ଉଭୟ ଜଗନ୍ନାଥ ଏବଂ ଦଣ୍ଡେଶ୍ୱରଙ୍କ ଉପସ୍ଥିତିରେ, ଗାଁ ଲୋକମାନଙ୍କ ଉପସ୍ଥିତିରେ ଗୋଟେ ବାଣଯାତ୍ରା ହୁଏ। ଆଉ ବାଣଯାତ୍ରା ଅତି ନିରାଡ଼ମ୍ବର ଆଉ ବହୁତ ଆନନ୍ଦ ଲୋକ ଉପଭୋଗ କରନ୍ତି।
ଅଛନ୍ତି, ମାନେ କମିଟିର ମେମ୍ବର ସମସ୍ତେ ଅଛନ୍ତି। ଏଇଥିରେ ଆମର ଆଜି ଦୋଳ ପୂର୍ଣ୍ଣିମା ହେବ, କେମିତି ଶାନ୍ତି ଶୃଙ୍ଖଳାରେ ହେବ, ଭଲ ଭାବରେ କଟିବ ଠାକୁରଙ୍କ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ, ଯେମିତି ଦୁଇ ପାର୍ଟି ଦଣ୍ଡେଶ୍ୱର କମିଟି ଆଉ ଜଗନ୍ନାଥ କମିଟି ହେବ, ସେଥିପାଇଁ ଆମର ଗୋଟେ ବୈଠକ କରାଯାଇଛି। ସେଥିରେ କେଉଁ ଶାନ୍ତିପୂର୍ଣ୍ଣ ଭାବରେ କେମିତି ପାଳନ କରାଯିବ, ତାର ଆୟୋଜନ କରାଯିବ ଆଉ କ'ଣ କ'ଣ ରହିବ ଏଠି କ୍ରାଇଟେରିଆ, ସେଟାକୁ ଆମେ ଦେଖିବା। ଏବେ ମୁଁ କହିବି କମିଟିର ଯେଉଁ ଦଣ୍ଡେଶ୍ୱର କମିଟିର ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ତାଙ୍କର ପରିଚୟ ପ୍ରଦାନ କରିବେ ଆଉ କ'ଣ ଏଇ ଯେଉଁ ପାଳନ କରାଯିବ, ତାର ଯେଉଁ ପର୍ବ ତ ଆପଣ ପାଳନ କରୁଛନ୍ତି, ତାର ଗୁରୁତ୍ୱ ଉପରେ କିଛି କହିବେ। ତାପରେ ଜଗନ୍ନାଥ କମିଟି ତାଙ୍କର ପରିଚୟ ପ୍ରଦାନ କରିକିରି ଆଉ ଏଇ ଯେଉଁ ପର୍ବ ପାଳନ ହେବ, କ'ଣ କ'ଣ ପ୍ରସ୍ତୁତି ଅଛି, ସେମାନେ ତାଙ୍କର ମତ ରଖିବେ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।